ହେଉଛି ଆମର ଲିଙ୍ଗରାଜ ମନ୍ଦିର, ଲିଙ୍ଗରାଜ ମନ୍ଦିର ପାଖର ଦୃଶ୍ୟ। ପାଖାପାଖି ଆମର ଦୁଇ ତିନିଟା ବାଇକ୍ ବୁଡ଼ିଗଲାଣି, କାର ବି ବୁଡ଼ି ଯାଇଛି। ଲୋକ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ଇଏ ହେଉଛି ଲିଙ୍ଗରାଜର ମନ୍ଦିର ପାଖର ଦୃଶ୍ୟ, ଯେଉଁଠି ଲିଙ୍ଗରାଜ ମହାପ୍ରଭୁ ଅଛନ୍ତି, ସେଇ ଜାଗାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, କେମିତି ଭାବରେ ଗାଡ଼ି ଯିବା ଆସିବା କରୁଛନ୍ତି। ବର୍ତ୍ତମାନ ପାଇଁ ଆପଣମାନେ ଓଡ଼ିଶା ରାଜ୍ୟ ସରକାର ଏ ପ୍ରତି ଧ୍ୟାନ କିଛି ବି ଦେଉନାହାନ୍ତି। ଆପଣମାନେ ଦେଖୁଥିବେ, ଯେଉଁ ଗାଡ଼ିଟି ଆସୁଛି, କାରଟି ଆସୁଛି, ଆପଣ ଅଧା ବୁଡ଼ିଗଲାଣି। ଆଗକୁ ଆଗରେ ବି ବହୁତ ଗାଡ଼ି ବୁଡ଼ି ଯାଉଛି। ପାଖାପାଖି ବାଇକ୍ ଗୁଡ଼ା ବି ପୁରା ବୁଡ଼ି ଯାଉଛି। ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣମାନେ ଦେଖୁଥିବେ। ବର୍ତ୍ତମାନ ପାଇଁ ଗାଡ଼ି ଅଛି, କେତେ ଟ୍ରାଫିକ୍ ଜାମ୍। ବର୍ତ୍ତମାନ ପାଇଁ ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇବି। ବର୍ତ୍ତମାନ ପାଇଁ ସେ ଯେଉଁ ଗାଡ଼ିଟି ଫେରିକି ଆସୁଛନ୍ତି, ଯାଇପାରୁନାହାନ୍ତି, ଏତେ ଜୋରରେ ବୁଡ଼ି ଯାଉଛନ୍ତି, ଫେରିକି ଆସୁଛନ୍ତି, ଯାଇପାରୁନାହାନ୍ତି। ବର୍ତ୍ତମାନ ପାଇଁ ଏ ଗାଡ଼ିର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ଇଏ ହେଉଛି ଲିଙ୍ଗରାଜ ମନ୍ଦିର ପାଖର ଦୃଶ୍ୟ। ଏତେ ଜୋରରେ ପାଣି ବଢ଼ିଛି, ଲୋକ ଯିବା ଆସିବା ବି କରିପାରୁନାହାନ୍ତି। ଯେଉଁ ଗାଡ଼ି ଯାଉଛି ଫେରିକି ଆସି। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରୁଛି, ଦେଖନ୍ତୁ ସେ ଜାଗା, ଦେଖନ୍ତୁ, ଦେଖନ୍ତୁ। ଭାଇ, ଗାଡ଼ି ଯାଉନି ଭାଇ। ବର୍ତ୍ତମାନ ପାଇଁ ଆପଣଙ୍କର ସବୁ ଫେରିକି ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଗାଡ଼ି ସବୁ ଅଛି, ଫେରିକି ଯାଉଛନ୍ତି। ଭାଇ, ଗାଡ଼ି ଯାଉନି, ବୁଡ଼ି ଯାଉଛି ସବୁ। ଭାଇଙ୍କର ଗାଡ଼ି ପୁରା ବୁଡ଼ି ଯାଇଛି, ଭାଇ କଷ୍ଟରେ ଆଇଛନ୍ତି। ଭାଇ ଦେଖନ୍ତୁ, ସେଠି କ'ଣ ହେଉଛି, ଘର ସାରା ପାଣି, ଘର ଭିତରେ ବି ପାଣି ପଶି ଯାଇଛି। ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଥିବେ। ସେଥିପାଇଁ ଦେଖନ୍ତୁ, ମୁଁ ଜୁମ୍ କରୁଛି ଆରାମସେ। ସେ ଲୋକଟି ଦେଖନ୍ତୁ, ଆସିପାରୁନାହାନ୍ତି ପାଣି ଭିତରେ। ଏତେ ଜୋରରେ ପାଣି ମାତ୍ରାରେ ବଢ଼ିଛି, ଆପଣମାନେ ଆସିପାରୁନାହାନ୍ତି। ଇଏ ହେଉଛି ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ପାଖରେ ଥିବା ଯେଉଁ ରାସ୍ତା, ସେ ରାସ୍ତାର ଦୃଶ୍ୟ। ପାଖାପାଖି ଗୋଟେ ମଣିଷ କାରରେ ବୁଡ଼ି ଯାଉଛି, ଗାଡ଼ି ବୁଡ଼ି ଯାଉଛି। ଏଇଭଳି ଯଦି ଏବେ ତ ବର୍ଷା ଆରମ୍ଭ ହେଇଛି, ବର୍ଷା ଆଗକୁ ଯଦି ହେବ, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତ ମୁଁ ସରକାରଙ୍କୁ ନିବେଦନ କରିବି, ଓଡ଼ିଶା ରାଜ୍ୟ ସରକାର ଏଥିରେ ଧ୍ୟାନ ଦିଅନ୍ତୁ, ଏ ରାସ୍ତାକୁ ଯଥାଶୀଘ୍ର ଧ୍ୟାନ ଦିଅନ୍ତୁ। ଗାଡ଼ି ଆପଣମାନେ ଦେଖିପାରୁଥିବେ, ଗାଡ଼ିମାନେ ଯାଉଛନ୍ତି। ଗାଡ଼ି ବୁଡ଼ି ଯାଉଛି। ମୁଁ ଆଗକୁ ନେବା ପାଇଁ ଚାହୁଁଛି ଗାଡ଼ି, କିନ୍ତୁ ବର୍ତ୍ତମାନ ପାଇଁ କେମିତି ନେବି ଦେଖନ୍ତୁ। ପୁରା ବୁଡ଼ି ଯାଉଛି ଗାଡ଼ି, ଯାଇ ହେବନି, ପୁରା ବୁଡ଼ି ଯାଉଛି, ଯାଇ ହେବନି ଏ ବାଟେ, ଯାଇ ହେବନି, ପୁରା ବୁଡ଼ି ଯାଉଛି ଗାଡ଼ି। ଏପଟେ ଆମର ରାସ୍ତାରେ ସବୁ ଗାଡ଼ି ଫେରିକି ଯାଉଛନ୍ତି, ଆପଣ ଦେଖିପାରୁଥିବେ, ବହୁତ ଗାଡ଼ି ଫେରିକି ଯାଉଛି, ଗାଡ଼ି ଅସୁବିଧାର ସମ୍ମୁଖୀନ ହେଉଛି। ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ପାଖରେ ଏ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ।